ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସଟ୍ଡାଉନରେ କେବେ କୁଆଡ଼େ ଗଲେଣି? ଦେଖନ୍ତୁ, ଆଜି ମୁଁ ଯାଉଛି ଆଉ ମୋର ଅବସ୍ଥା କ'ଣ। ନା କେହି ବି ଲୋକ ଅଛନ୍ତି, ନା ଡଙ୍ଗା ବାଲା ଅଛନ୍ତି, ନା କିଏ ବି ଅଛନ୍ତି। କିନ୍ତୁ ଆଗକୁ ଯେହେତୁ ବାତ୍ୟା ଆସୁଛି, ସେଥିପାଇଁ ମୋତେ ଘରକୁ ଯିବାକୁ ପଡ଼ୁଛି। ଆଉ ଯଦି ମୁଁ ଘରକୁ ନ ଯାଉଛି, ତାହେଲେ ସମସ୍ତେ ବହୁତ ବ୍ୟସ୍ତ ହେଉଛନ୍ତି। ତ କେମିତି ଯିବି ମୁଁ ନିଜେ ବି କିଛି ବି ଜାଣିପାରୁନି। ନା ଏଇଠି କିଛି ଡଙ୍ଗା ଅଛି, ନା କେମିତି ଯିବି ମୁଁ ବି ନିଜେ ଜାଣିପାରୁନି। ଏତେ ସକାଳୁ ଆସିଛି, ହେଲେ ବି ଏବେ କିଛି ଡଙ୍ଗାର ସୁବିଧା ବି ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଚିଲିକା କୂଳଟା କେମିତି ଏପଟେ ଅଛି। ପାରିକୁଦରୁ ରିଟର୍ଣ୍ଣ କରିବା ମୋ ପାଇଁ କେତେ ଟଫ୍ ହେଇଯାଉଛି। ଆପଣମାନେ ଯଦି ଘରେ ଅଛନ୍ତି ତ ଘରେ ହିଁ ରୁହନ୍ତୁ, ଜମା ବି ବାହାରକୁ ଯାଆନ୍ତୁନି, କାହିଁକିନା ସବୁଠି ଯିବା ଆସିବା ଏବେ ବହୁତ ପ୍ରୋବ୍ଲେମ୍, ଖାସ୍ କରି ସଟ୍ଡାଉନ୍। ଆଜି ପୁଣି ସଟରଡ଼େ ସଣ୍ଡେ, ସେଇ ଜିନିଷଟା ବେଶୀ ଲାଗୁ। ଦେଖୁଛି କେମିତି ନା କେମିତି ତ ମୋତେ ଯିବାକୁ ଅଛି ଆର ପଟକୁ। ଦେଖୁଛି କେମିତି ମ୍ୟାନେଜ୍ ହେଉଛି କ'ଣ, ମୁଁ ଆପଣମାନଙ୍କ ସହିତ ସେଇ ଜିନିଷଟା ନିହାତି ସେୟାର କରିବି।
ଫାଇନାଲି ଜଣେ ରାଜି ହେଇଗଲେ ମୋତେ ଏଇ ପଟରୁ ସେଇ ପଟକୁ ପାର କରିବା ପାଇଁ। ଆଉ ଏଇଠି ନା ଡଙ୍ଗା ଚାର୍ଜେସ୍ ଏବେ ବହୁତ ନେଉଛନ୍ତି, 1000 1200 ଏମିତି କହୁଛନ୍ତି। ଏକୁଟିଆ ଏତେ ଟଙ୍କା ଦେଇକି ଆସିବା ମାନେ ଟିକେ ଅଧିକ ହେଇଯାଉଛି। ଆଉ ଏଇ ଟାଇମ୍ରେ ସମସ୍ତଙ୍କର ଇନକମ୍ ତ ଯାହା ଜାଣିଛନ୍ତି। ତାପରେ ବି ମୋତେ ସେଇପଟରୁ ଏଇପଟକୁ ଯେହେତୁ ଆସିବାର ଅଛି, ପୁଣି ସଟ୍ଡାଉନ୍, ଆଉ ବି କିଛି ଚାନ୍ସ ନାହିଁ କି ଆଉ କିଏ ଆସିବେ, ମିଶିକି ଆସିବୁ, ସେମିତି କିଛି ନାହିଁ। ସକାଳୁ ମୁଁ ବହୁତ ସକାଳୁ ଆସିଥିଲି, 6ଟା 6:30ରେ ଆସିଯାଇଥିଲି ଘାଟ ପାଖକୁ, କିନ୍ତୁ ଡଙ୍ଗା ନଥିଲା। ଆଉ ଫାଇନାଲି ମୋତେ ହିଁ ରିଜର୍ଭ କରିକି ଡଙ୍ଗା ଆସିବାକୁ ପଡ଼ିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଡଙ୍ଗାରେ ମୁଁ ଏକା ହିଁ ଥିଲି। ଆଉ ଯିଏ ଚଲାଉଥିଲେ ଜଣେ, ସିଏ ହିଁ ଡଙ୍ଗା ଚଲାଉଥିଲେ ଆଉ ମୁଁ ଏକା ହିଁ ବସିଥିଲି। ଆପଣମାନଙ୍କୁ ଡର ଲାଗୁଛି ନା, ମୁଁ ଏକା ଆସିଲି ଚିଲିକା ଡଙ୍ଗାରେ ଏକା ବସିକି? କିନ୍ତୁ ମୋତେ ଏତେ ଏଇସବୁ ଜିନିଷ ଏତେ ଡର ଲାଗେନି। ଏଇସବୁ ଜିନିଷକୁ ମୁଁ ଏତେ ଡରେନି କି ଛାନିଆ ହୁଏନି କେଉଁ ବି ଜିନିଷକୁ ନେଇକି, କାହିଁକିନା ଜୀବନଟା ହେଉଛି ଗୋଟେ ସଂଘର୍ଷମୟ ଜୀବନ। ଯିଏ ଯେତିକି ସଂଘର୍ଷ କରିପାରିଲା, ସିଏ ତା ଲାଇଫ୍ରେ ସେତିକି ଷ୍ଟେବଲ୍ ହେଇକି ରହିପାରିବ। ତ ମୁଁ ଭାବେ ଲାଇଫ୍ରେ ସବୁବେଳେ ସମସ୍ତଙ୍କୁ ତ ସଂଘର୍ଷ କରିବାର ଅଛି, ତ ଡରିଲେ କ'ଣ ହେବ? ଆଉ ସବୁବେଳେ ଗୋଟେ କଥା ହେଉଛି, ସାଙ୍ଗରେ ସବୁବେଳେ ସମସ୍ତେ ନଥିବେ, ଏକା ହିଁ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ହଁ, କିଛି ଲୋକ କୁହନ୍ତି ଝିଅଟା ଏତେ ଇଏ ସିଏ ସିଏ, ମୁଁ ସେମିତି ଭାବେନି। ମାନେ ମୁଁ ମଣିଷ, ପୁଅ ଝିଅ ଏସବୁ ଆଉ କିଛି ଫରକ କିଛି ବି ନାହିଁ। ସମସ୍ତେ ସବୁ ଜିନିଷ କରିପାରିବେ, ଯେଉଁଟା ଗୋଟେ ପୁଅଟା କରିପାରିବ, ଗୋଟେ ଝିଅଟା କରିପାରିବ। କିନ୍ତୁ ଆମ ଓଡ଼ିଶାରେ, ଆମ ଇଣ୍ଡିଆରେ ଏବେ ବି ଏତେ ଡେଭଲପ୍ ହେଇନି ଯେ 12ଟା ରାତିରେ ଗୋଟେ ଝିଅ ସେଫ୍। ନହେଲେ ଆରାମସେ ସବୁ ଝିଅ ସବୁ କରିପାରିବେ। ଆଉ ମୁଁ ଯେତେବେଳେ ଡଙ୍ଗାରେ ଆସୁଥିଲି ନା, ଚିଲିକାଟା ସିରିୟସଲି ସକାଳୁ ଏତେ ସୁନ୍ଦର ଦେଖାଯାଏ, ମୁଁ କେବେ ଦେଖିନଥିଲି। ଗଲାଥର ଯାଇଥିଲି ପ୍ରାୟ 8ଟା 9ଟା ହେଇଯାଇଥିଲା। ଏଇଥର କିନ୍ତୁ ମୁଁ ଟିକେ ଜଲ୍ଦି ସକାଳୁ ଆସିଯାଇଥିଲି। ଆଉ ଚିଲିକା ନା ବହୁତ ଶାନ୍ତ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଅଳ୍ପ ଅଳ୍ପ ଚଢ଼େଇ ଥିଲେ ଆଉ କେହି ବି ନଥିଲେ, ଡଙ୍ଗାବାଲା ବେଶୀ କେହି ବି ନଥିଲେ, କାହିଁକିନା ଏବେ ସାଇକ୍ଲୋନ୍ ପାଇଁ ମନା ହେଇଛି କି କେହି ବି ମାଛ ଧରିବା ପାଇଁ ଯାଇପାରିବେନି। ତ ସେଥିପାଇଁ ଡଙ୍ଗା ଫଙ୍ଗା ବିଲକୁଲ ବି ନାହିଁ। ଆଉ ଚିଲିକା ପୁରା ଶାନ୍ତ ଅଛି, ଭଲ ଲାଗୁଥିଲା ପରିବେଶ। ସକାଳୁ ସକାଳୁ ସବୁ ଜିନିଷ ଭଲ ଲାଗୁଥିଲା। ହଁ, କେଉଁଠି ନା କେଉଁଠି ଟିକେ ଦିମାଗରେ ଥିଲା କି ମୁଁ ଏକା ଝିଅଟେ ଆସୁଛି। ତାପରେ ଭାବିଲି ହଁ ଠିକ୍ ଅଛି। ସବୁବେଳେ ମୁଁ ମୋ ମନକୁ ବୁଝେଇ ଦିଏ ଏଇଟା କହିକି, ହଁ ୟାର, ଲାଇଫ୍ରେ ଏକା ସବୁ ଜିନିଷ ହିଁ କରିବାର ଅଛି। ତ ସାଙ୍ଗରେ ବାପା ଭାଇ ସମସ୍ତଙ୍କୁ ତ ଧରିକି ସବୁଆଡ଼େ ଯିବା ଇଜି ନୁହଁ ନା। ତ ମୋତେ ମୋ ଲାଇଫ୍ରେ କିଛି କରିବାର ଅଛି ତ ମୋତେ ଏକା ହିଁ ସବୁ ଜିନିଷ କରିବାର ଅଛି। ସବୁବେଳେ ଗୋଟେ ସପୋର୍ଟ ସିଷ୍ଟମ୍ ତ ନଥିବ। ଯାହା ପାଖରେ ସପୋର୍ଟ ଅଛି ସିଏ ସବୁ ଜିନିଷ କରିଦେଉଛନ୍ତି। ମୋ ପାଖରେ ସପୋର୍ଟ ନାହିଁ, ତା ମାନେ ମୁଁ କିଛି କରିବିନି, ମୁଁ ହାରିଯିବି ମୋ ଲାଇଫ୍ଠୁ। ମୋତେ ଏଇସବୁ ଜିନିଷ ବିଲକୁଲ ପସନ୍ଦ ନାହିଁ। ମୋତେ ସବୁବେଳେ ଲାଇଫ୍ରେ କିଛି ନୂଆ କରିବାର ଅଛି, କିଛି କିଛି ନିଜ ପାଇଁ କରିବାର ଅଛି ଆଉ ମୋ ଲାଇଫ୍କୁ ମୋତେ ବହୁତ ବଢ଼ିଆ ସେ ବଞ୍ଚିବାର ଅଛି। ତ ଏଇ ଜିନିଷଟା ସବୁବେଳେ ଭାବିକି ହିଁ ମୁଁ ଚାଲିଛି।
ଆଉ ଏଇସବୁ ଭିତରେ ମୁଁ ଚିଲିକା କ୍ରସ୍ କରିଗଲି, ପହଞ୍ଚିଗଲି। ଆଜି ଆପଣମାନଙ୍କ ସହିତ ମୁଁ ବହୁତ କଥା ହେଇଛି ନା। ମୋତେ ନା ଗପିବାକୁ ବହୁତ ପସନ୍ଦ, ଜାଣିଛନ୍ତି। ଆଉ ୟୁଟ୍ୟୁବ୍ ମେ ବି ଗୋଟେ ମୋର ମାଧ୍ୟମ ହେଇଯାଇଛି, ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଜାଣିଛି କିଛି ଲୋକ ମୋତେ ପସନ୍ଦ କରୁଛନ୍ତି, କିଛି ଲୋକ ମୋତେ ପସନ୍ଦ କରୁନାହାନ୍ତି, କିନ୍ତୁ ତଥାପି ବି ମୋ ଭିଡ଼ିଓ କେଉଁଠି ନା କେଉଁଠି ଲୁଚି ଲୁଚି ଦେଖୁଛନ୍ତି। ଯେମିତି ବି ହଉ ମୋତେ ଗୋଟେ ଭ୍ୟୁ ତ ଦେଉଛନ୍ତି। ଏଇଟା ହିଁ ତ ତାଙ୍କର ଗୋଟେ ପ୍ରକାର ଭଲ ପାଇବା ମୋ ପାଇଁ। ଲାଷ୍ଟ ଟାଇମ୍ ଯେବେ ମୁଁ ଯାଇଥିଲି, ମୋତେ ଜଣେ ଛାଡ଼ିବା ପାଇଁ ଯାଇଥିଲେ, ଆଉ ଆଜି ମୋତେ ଜଣେ ଆଣିବା ପାଇଁ ଯାଇଥିଲେ। ଜାଣିଛନ୍ତି ସେ ମହାନ ବ୍ୟକ୍ତି ଜଣକ କିଏ? ସେ ଯିଏକି ଲକଡାଉନ୍ ସଟ୍ଡାଉନ୍ କିଛି ନ ମାନିକି ମୋତେ ଆଣିବା ପାଇଁ ଯାଉଛନ୍ତି, ଛାଡ଼ିବା ପାଇଁ ଯାଉଛନ୍ତି। ତ thank you କହିବି ତାଙ୍କ ପାଇଁ। ମୋର ଦୁଇଟା ବ୍ରାଇଡ଼ାଲ୍ ମୁଁ କରିପାରିଲି, ସେପଟକୁ ଯାଇପାରିଲି, ସେଥିପାଇଁ thank you mister Salke. ତୁମ ପାଇଁ ମୁଁ ଯାଇପାରିଲି। ମୁଁ ତ ତୁମକୁ ଆଉ ବେଶୀ କିଛି କହିପାରିବିନି, ବେଶୀ କିଛି ଦେଇ ବି ପାରିବିନି। ସୋ thank you, big ବାଲା thanks. ତୁମେ ମୋତେ ସେପଟକୁ ନେଇକି ଗଲ ଆଉ ମୋତେ ନେଇକି ଆସିଲ। ପୁଣି ଲକଡାଉନ୍ ଆଉ ସଟ୍ଡାଉନ୍ ଟାଇମ୍ରେ ଜାଣିଛନ୍ତି ନା, ଆମେ ରାସ୍ତାରେ ପୁଣି ଫାଇନ୍ ବି କାଟିଛୁ। ତ ଯାହା ଯେମିତି ହେଇକି ମୁଁ ଘରକୁ ପଳେଇ ଆସିଲି। ପୁରା ଶାନ୍ତି ସମସ୍ତେ, ଜାଣିଛନ୍ତି, କାରଣ ସମସ୍ତେ ଟେନସନ୍ରେ ଥିଲେ କି ମୁଁ ସେଇପଟେ ରହିଯାଇଛି ଆଉ ସମସ୍ତେ ଏଇପଟେ। ମୁଁ ଏବେ ପହଞ୍ଚିଗଲାଣି ଆମ ଗାଁ ପାଖାପାଖି। ଆଉ ଦେଖନ୍ତୁ ଆମ ଏରିଆ କେତେ ସୁନ୍ଦର ଦେଖାଯାଉଛି, ହରାଭରା ଗ୍ରୀନି ଗ୍ରୀନି। ଏଇଟା ହେଉଛି ଆମର ଚାଲାଣ, ଯେଉଁଟାକି ସଟ୍ଡାଉନ୍ ପାଇଁ ହେଲା। ଆଉ ଏଇଟା ହେଉଛି ଆମ ଗାଁର ଦୃଶ୍ୟ। ଏବେ ଚାଲିଛି ସବୁ ଧାନ କାମ। ଆଉ ମୋତେ ନେବା ପାଇଁ ଆସିଛି ମୋ ସାନ ଭାଇ ଲିଙ୍କୁ। ଆଉ ସେ ଗେଟଅପ୍ରେ ନାହିଁ, ତାକୁ ସେଥିପାଇଁ ବହୁତ ଲାଜ ଲାଗୁଛି। ଜମା ସେ ଭିଡ଼ିଓ କରିବାକୁ ମନା କରିଥିଲା। ମୁଁ ବାସ୍ ଏଇ ଛୋଟ କ୍ଲିପ୍ଟା ବନେଇ ଦେଇଛି। ତ ଆଜି ଦିନଟା ମୋର ଏମିତି କଟିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ତ କରନ୍ତୁ।